ତାରିଖ 9, ସମୟ ରାତି ପ୍ରାୟ 11ଟା, ଆରଜିକର ହସ୍ପିଟାଲ, କୋଲକାତା। କ'ଣ ହେଇଥିଲା ଏଇ ଲେଡି ଡାକ୍ତରଙ୍କ ସହ, ଚାଲନ୍ତୁ ଜାଣିବା। 36 ଘଣ୍ଟା ଡ୍ୟୁଟି କଲା ପରେ ଟିକେ ରେଷ୍ଟ କରିବାକୁ ସେମିନାର ହଲ୍କୁ ଯାଇଥିଲେ। ତା ପରଦିନ ପ୍ରାୟ 7ଟା 30ରେ ତାଙ୍କ ଡେଡ଼୍ ବଡ଼ି ଦେଖିବାକୁ ମିଳିଥିଲା। ସକାଳ 10ଟା 53 ମିନିଟ୍ରେ ଏହି ଡାକ୍ତରଙ୍କ ଘରକୁ କଲ୍ କରାଯାଇଥିଲା ଆଉ କୁହାଯାଇଥିଲା, ଝିଅର ଦେହ ବହୁତ ଖରାପ ଅଛି, ତୁମକୁ ଜଲ୍ଦି ଆସିବାକୁ ପଡ଼ିବ। ଠିକ୍ 22 ମିନିଟ୍ ପରେ ସେ ଲୋକ କଲ୍ କରୁଛି ଆଉ କହୁଛି, ତମ ଝିଅ ଆତ୍ମହତ୍ୟା କରିଦେଇଛି। ଆଉ ତାଙ୍କ ଘର ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ସେ ଝିଅର ବଡି ଦେଖିବା ପାଇଁକା। ପ୍ରାୟ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା ଆଉ ପରମିସନ୍ ଦିଆ ବି ଯାଇଥିଲା କେବଳ ତାଙ୍କ ବାପାଙ୍କୁ। ଆଉ କୁହାଗଲା ଗୋଟେ ଫଟୋ ଉଠେଇକି ଜଲ୍ଦି ବାହାରକୁ ଆସିବା ପାଇଁ। ଯେବେ ଗୋଟେ ବାପା ନିଜ ଝିଅର ଏହି ଅବସ୍ଥା ଦେଖିଲା ପରେ ସେ ନିଜ ଭିତରୁ କେତେ ଭାଙ୍ଗି ପଡ଼ିଲେ ଆଉ କହିଲେ, ମୋ ଝିଅ ତ ଆଉ ଫେରିବନି, ମୋ ଝିଅକୁ ନ୍ୟାୟ ଦରକାର।
Like this. जिसके मुंह में खून था, फोटो खींच के लाके मुझे दिखाते हैं।
ଆଉ ତାପରେ ସବୁଆଡ଼େ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଯାଉଛି। ଏଇ ଖବର ପୁରା ଦେଶକୁ ଦୋହଲେଇ ଦେଉଛି। ପୋଲିସ ଜାଗା ଉପରେ ପହଞ୍ଚୁଛି ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛି। ସବୁ CCTV footage check କରୁଛି। ସେ ରାତିରେ ପାଞ୍ଚ ଜଣ ନାଇଟ୍ ଡ୍ୟୁଟିରେ ଥିଲେ। ଜଣ ଜଣଙ୍କୁ ଧରିକି ଇଣ୍ଟରୋଗେସନ୍ କରାଯାଉଛି। ସେ ପାଞ୍ଚ ଜଣ ଷ୍ଟେଟମେଣ୍ଟ ସମାନ ଥିଲା। ପୁଣି ପୋଲିସ CCTV ଆଉ ଥରେ ଚେକ୍ କଲା, ଜଣଙ୍କ ଉପରେ ଫୋକସ୍ କଲା। ସେମିନାର ହଲ୍ରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତା କାନ୍ଧରେ ଗୋଟେ ବ୍ଲୁଟୁଥ୍ ଇୟରଫୋନ୍ ଥିଲା ଓ ଏହି ଲୋକର ନାମ ହେଉଛି ସଞ୍ଜୟ ରାୟ। ଆଉ ତା ଫୋନ୍ ଟ୍ରାକ୍ କରାଯାଇଥିଲା ଆଉ ଜଣାପଡ଼ିଲା ଏହି ଲୋକ ସେ ଆଖପାଖ ପୋଲିସ ଷ୍ଟେସନରେ ଅଛି ବୋଲି। ଆଉ ତା ପରଦିନ ପୋଲିସ ଟିମ୍ ପଠାଯାଉଛି ତାକୁ ଧରିବା ପାଇଁ। ଆଉ କ୍ରାଇମ୍ ସିନ୍ରୁ ମିଳୁଛି ଏହି ବ୍ଲୁଟୁଥ୍ ଇୟରଫୋନ୍। ପୋଲିସ ପୁରା କନଫର୍ମ ହେଇଯାଉଛି ଆଉ ତାକୁ ଆରେଷ୍ଟ କରୁଛି। ପୋଷ୍ଟମର୍ଟମ ରିପୋର୍ଟରୁ ବାହାରୁଛି କି ଇଏ ଏକଲା ନୁହଁ, ସଞ୍ଜୟ ରାୟ, ଆହୁରି ଲୋକ ସାମିଲ ଅଛନ୍ତି ବୋଲି।